ନମସ୍କାର। ଓଡ଼ିଶାରେ ସୁରଟ ତିଆରି ହେବ, ସୁରଟ ତିଆରି ହେବନି, ସୁରଟ ଭଳି ଓଡ଼ିଶା ଏକଦା ଗୋଟେ ହବ୍ ହବ ବୟନ ଶିଳ୍ପର, କାର୍ପାସର, କପଡ଼ା, ପୋଷାକର। ତିରୁଚୁର ଭଳି, ତାମିଲନାଡୁର ତିରୁଚୁର ଏବଂ ଗୁଜୁରାଟର ସୁରଟ ଭଳି ଓଡ଼ିଶା ମଧ୍ୟ ଭାରତବର୍ଷର ଏକ ବୟନ ଶିଳ୍ପର ହବ୍ ହେବ। ଅର୍ଥାତ୍ ଏଠାରେ କପଡ଼ା ତିଆରି ହେବ, ଲୁଗା ତିଆରି ହେବ, ଶାଢ଼ୀ ତିଆରି ହେବ, ପୋଷାକ ତିଆରି ହେବ, ପୁଅଙ୍କର ଝିଅଙ୍କର ପୋଷାକ ତିଆରି ହେବ। ବହୁତ ଭଲ କଥା। ଏକଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଘୋଷଣା କରିଛନ୍ତି ଗତକାଲି ଏଇଭଳି ଏକ ପାର୍କର ଉଦ୍ଘାଟନ କରି। ବହୁତ ବଢିଆ କଥା। ଓଡ଼ିଶାରେ ଯଦି ଏଠି ତନ୍ତୀ ବହୁତ ଥିଲେ, ଶିଳ୍ପାୟନର ପ୍ରଭାବରେ ଆମ ଓଡ଼ିଶାର ବହୁତ ତନ୍ତ ହଜିଗଲା, ତନ୍ତୀଙ୍କର ବୃତ୍ତି ପଳେଇଲା, ସେମାନେ ଗରିବ ହେଇଗଲେ। ସେମାନଙ୍କୁ ନୂଆ ଶିଳ୍ପରେ ଯେତେ କାର୍ପାସ ଶିଳ୍ପ, ବୟନ ଶିଳ୍ପ ହେଲା, ସେଠି ନିଯୁକ୍ତି ମିଳିଲା ନାହିଁ। କେବଳ ସମ୍ବଲପୁର, ବଲାଙ୍ଗୀର, ତିଗିରିଆ, ନରସିଂହପୁର, ବ୍ରହ୍ମପୁର, ଏଇ ଅଳ୍ପ କେତେକ ଜାଗାରେ କିଛି ପାରମ୍ପରିକ ତନ୍ତୀ ବୁଣାକାର ରହିଛନ୍ତି, ଯେଉଁମାନେ ପାଟ ବସ୍ତ୍ର ତିଆରି କରୁଛନ୍ତି। କିନ୍ତୁ ଓଡ଼ିଶାରେ ବୟନ ସଂସ୍କୃତି ବହୁତ ପ୍ରାଚୀନ ଏବଂ କୁଶଳୀ ମଧ୍ୟ। ଅନ୍ତର୍ଜାତୀୟ କ୍ଷେତ୍ରରେ ଓଡ଼ିଶାର ଶାଢ଼ୀର ଚାହିଦା ଅଛି। ଓଡ଼ିଶାର ଡିଜାଇନର ସେ ଆଦିବାସୀ ମାନଙ୍କର, କୋରାପୁଟର ଆଦିବାସୀ ମାନଙ୍କର ହେଇଥାଉ ବା ଏଠି ମାଣିଆବନ୍ଧ ବାଲାଙ୍କର ହେଇଥାଉ, ତିଗିରିଆ ବାଲାଙ୍କର ହେଇଥାଉ, ବ୍ରହ୍ମପୁର ବାଲାଙ୍କର ହେଇଥାଉ ବା ସମ୍ବଲପୁର, ସୋନପୁର, ବରଗଡ଼ ଅଞ୍ଚଳର ବୁଣାକାର ମାନଙ୍କର ଡିଜାଇନ ହେଇଥାଉ, ବହୁ ପ୍ରସିଦ୍ଧ, ବହୁତ ଦାମୀ ବି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବହୁତ ନାଁ କରିଛି। ଏହା ବାହାରେ ବି ଓଡ଼ିଶାରେ କପା ଚାଷ ହୁଏ ବଲାଙ୍ଗୀର, କଳାହାଣ୍ଡି। ସେ କପା ସବୁ ଯିବ ଅନ୍ୟ ଆଡ଼କୁ, ସେଠୁ କପଡ଼ା ହେଇକିରି ଆସିବ ବା ସୂତା ହେଇକି ଆସିବ। ଆମ ବୁଣାକାର ସେ ସୂତାକୁ ନେଇକରି କପଡ଼ା ତିଆରି କରିବେ, ଡିଜାଇନ ତିଆରି କରିବେ, ଶାଢ଼ୀ ଫାଢ଼ୀ ତିଆରି କରିବେ। କାହିଁକି ଆମ ଏଇଠି ଓଡ଼ିଶାର ହବା ଦରକାର। ହେଲେ ଆକ୍ଚୁଆଲି ବହୁତ ଲୋକ ଏଠି ନିଯୁକ୍ତି ପାଇବେ। ଏଇ କଳ୍ପନାଟି ବହୁ ପୂର୍ବରୁ ଥିଲା। ବିଜୁ ପଟ୍ଟନାୟକ ଓଟିଏମ୍ ଆରମ୍ଭ କରିଥିଲେ। ସ୍ୱାଧୀନତା ପୂର୍ବରୁ ଚୌଦ୍ୱାରରେ ଆରମ୍ଭ ହେଇଥିଲା ଓଡ଼ିଶା ଟେକ୍ସଟାଇଲ୍ସ ମିଲ୍ସ, ବର୍ବାଦ ହେଇଗଲା ବହୁ ବର୍ଷ ପରେ। ସେ ରାଜନୀତିକ ଭୂମିକା ବି ସେଥିରେ ଅଛି। କଙ୍କଡ଼ା ପ୍ରବୃତ୍ତିର ଯୋଉ କଥା କୁହାଯାଏ, ସେଥିରେ ବି କିଛି ଲୋକ ବିରୋଧ କରିଥିଲେ, ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ବହୁତ ସୂତାକଳ ତିଆରି କରିଥିଲେ। ଯେମିତି କଳାହାଣ୍ଡିରେ କେସିଙ୍ଗାର ସୂତାକଳ ହେଇଥିଲା, ଏମିତି ଶାରଳା ସୂତାକଳ ହେଇଥିଲା। ବର୍ତ୍ତମାନ ଜଗତସିଂହପୁର ଶାରଳା ଅଞ୍ଚଳରେ ବହୁତ ସୂତାକଳ ହେଇଥିଲା। ସେ ବି ସବୁ ପ୍ରାୟ ବନ୍ଦ ହେଇସାରିଛି। ଏହି ସମୟରେ ଟେକ୍ସଟାଇଲ ପାର୍କ କରିବା ପାଇଁ ଗତ ସରକାରଙ୍କ ସମୟରେ ଉଦ୍ୟମ ଆରମ୍ଭ ହେଇଥିଲା, ହେଇପାରେ ନାହିଁ। ଏ ସରକାରଙ୍କ ସମୟରେ ଉଦ୍ୟମ ପୁଣି ପୁନର୍ବାହାଲ ହେଇଛି ଉଦ୍ୟମର, ହେଲେ ବହୁତ ଭଲ କଥା। ବହୁତ ବୁଣାକାର ଏଥିରେ ଚାକିରି ପାଇବା ଦରକାର, ବହୁତ ଲୋକ ଚାକିରି ପାଇବା ଦରକାର। ଏଠି ମାନୁଫ୍ୟାକ୍ଚରିଂ ୟୁନିଟ୍, ପ୍ରଡକ୍ସନ ୟୁନିଟ୍ ନହେଲେ କେବଳ ମାଟି ଝାଡ଼ା କାରଖାନା କରିକି ଓଡ଼ିଶା ଲୋକଙ୍କୁ ନିଯୁକ୍ତି ଦେଇ ହେବ ନାହିଁ, ଓଡ଼ିଶା ଲୋକଙ୍କର ଆୟ ବୃଦ୍ଧି ହେବ ନାହିଁ, ଓଡ଼ିଶା ସରକାରଙ୍କର ମଧ୍ୟ ରାଜସ୍ୱ ବୃଦ୍ଧି ହେବ ନାହିଁ। ସେଥିପାଇଁ ମାନୁଫ୍ୟାକ୍ଚରିଂ ସେକ୍ଟର ଦରକାର। ଆମର କଞ୍ଚାମାଲ ଅଛି, ଖଣିଜ ପଦାର୍ଥ ତାକୁ କମ କରାଯାଉ, ବାହାରକୁ ପଠେଇବା, ଏଇଠି କାରଖାନା କରାଯାଉ। ମୁଖ୍ୟମନ୍ତ୍ରୀ ସେ ବାବଦରେ ବି ଭଲ କଥା କହିଛନ୍ତି, ଯୋଉଠି ଖଣି ସେଇଠି ଶିଳ୍ପ ହବା ଦରକାର। ସେ କଥା ଭଲ, କିନ୍ତୁ କି ଶିଳ୍ପ ହବ? କେବଳ ସେ ଖଣିଜ ପଦାର୍ଥକୁ ଟିକେ ବିଶୋଧିତ କରିକରି ଆମେ ବକ୍ସାଇଟକୁ ଆଲୁମିନା ଆକାରରେ ବାହାରକୁ ପଠେଇଦେବା କି ବା ଆଲୁମିନିୟମ ଆକାରରେ ବାହାରକୁ ପଠେଇଦେବା କି? ଲୁହା ପଥରକୁ ଲୁହା ପଥର ଇଙ୍ଗଟ ପେଲେଟ କରିକି ପଦାକୁ ପଠେଇଦେବା କି? ସ୍ପଞ୍ଜ ଆଇରନ୍ କରିକି ପଦାକୁ ପଠେଇଦେବା କି? ବା ଖାଲି ଷ୍ଟିଲ ଚଦର କରିକି ପଦାକୁ ପଠେଇଦେବା କି? ନାଇଁ, ଏଠି ଫିନିଶ ପ୍ରଡକ୍ଟ ହବା ଦରକାର। ଯେମିତି ମୋଟର ପାର୍ଟସ କାରଖାନା ହେଲେ ମୋଟର ପାର୍ଟସ ବିଭିନ୍ନ ଅଂଶ ମୋଟରର, ସ୍କୁଟର ହଉ, ଟୁ ହ୍ୱିଲର ହଉ, ଥ୍ରୀ ହ୍ୱିଲର ହଉ, ଫୋର ହ୍ୱିଲର ହଉ, ତିଆରି ହେଇପାରିବ ଏଠି। ତାଙ୍କ ବଡିଠୁ ଆରମ୍ଭ କରିକରି ଇଞ୍ଜିନ ପର୍ଯ୍ୟନ୍ତ ବହୁତ କଥା ଅଛି, ତିଆରି ହେଇପାରିବ। ସାଇକେଲ କାରଖାନା ହେଲେ ଏମିତି ସାଇକେଲର ବିଭିନ୍ନ ପାର୍ଟଠୁ ଆରମ୍ଭ କରିକି ଏଣ୍ଟାୟାର ସାଇକେଲଟା ବି ତିଆରି ହେଇଯାଇପାରିବ। ସେଇଭଳି ବହୁତ ମାନୁଫ୍ୟାକ୍ଚରିଂ, ଯୋଉ କପଡ଼ା ପୋଷାକ କଥା କହିଲେ, ପୋଷାକଠୁ ଆରମ୍ଭ କରିକି ତାର ଆନୁଷଙ୍ଗିକ ଜିନିଷ ବି ବହୁତ ତିଆରି ହେଇପାରିବ। ଏସବୁ କାରଖାନା ହେଲେ ଅଧିକ ଓଡ଼ିଆ ସେଥିରେ ନିଯୁକ୍ତି ପାଇବାର ସମ୍ଭାବନା ଅଛି, ସୁଯୋଗ ଅଛି। ନିଯୁକ୍ତି ଅଧିକ ବଢିଲେ ଓଡ଼ିଆଙ୍କ ମଧ୍ୟରେ, ଓଡ଼ିଆ ଯଦି ଅଧିକ ଓଡ଼ିଆ ଚାକିରି କରିବେ, ତାହେଲେ ସେମାନଙ୍କର ରୋଜଗାର ବଢିବ। ସେମାନଙ୍କ ରୋଜଗାର ବଢିଲେ ସ୍ଥାନୀୟ ବଜାରରେ ଚାହିଦା ବଢିବ, ବିକ୍ରି ବଟା ଅଧିକ ହବ, ଆର୍ଥିକ ଚଳପ୍ରଚଳ ଲାଗି ରହିବ, କାରବାର ଲାଗିବ, ଟ୍ରାଞ୍ଜାକ୍ସନ ଲାଗି ରହିବ। ତା ଫଳରେ ସରକାରଙ୍କର ରାଜସ୍ୱ ମଧ୍ୟ ବଢିବ। ସରକାରଙ୍କ ରାଜସ୍ୱ ବଢିଲେ ତାର ମୋଟ ଉପରେ ରାଜ୍ୟର ଜିଡିପି ବଢିବ। ଜିଡିପି ବଢିଲେ ରାଜ୍ୟ ସରକାର ଏବଂ ରାଜ୍ୟବାସୀଙ୍କର ବହୁତ ଉନ୍ନତି ହେବ ଆର୍ଥିକ ଦୃଷ୍ଟିକୋଣରୁ। ଏମ୍ପ୍ଲୟମେଣ୍ଟ ସମସ୍ତେ ପାଇବେ, ସବୁଦିନ ଏମ୍ପ୍ଲୟମେଣ୍ଟ। ଏସବୁ କଥା ହବା ଦରକାର। କେବଳ ମାଟି ଝଡ଼ା କାରଖାନା ବା ଆମ ଲୁହା ପଥର, ବକ୍ସାଇଟ୍, ମାଙ୍ଗାନିଜ, ଯାହା ବି କିଛି ଏଠି ବାହାରୁଛି, କ୍ରୋମ, ତାକୁ ସଫାସଫି କରିକିରି ବାହାରକୁ ନେଇଯିବା। ସେଠି ଫିନିଶ୍ଡ ପ୍ରଡକ୍ଟ ହବ ବାହାରେ, ସେ ପ୍ରଡକ୍ଟ ପୁଣି ଏଇଠିକି ଆସିକି ବିକ୍ରି ହବ। ଆମେ ଡବଲ ହ୍ୱାମିରେ ପଡ଼ିବା ଦରକାର, ଆମେ ଡବଲ କ୍ଷତିରେ ସହିବା ଦରକାର। ଆମର କଞ୍ଚାମାଲ ଗଲା ଶସ୍ତାରେ, ବାହାରେ ପ୍ରଡକ୍ସନ ହେଲା, ସେଟା ଭାଲୁ ଆଡେଡ ହେଇକିରି ଆମ ଦେଶ ରାଜ୍ୟରେ ଆସିକି ବିକ୍ରି ହେଲା। ଆମେ ସେଥିରେ ଶସ୍ତାରେ ଦେଲୁ, ଏଥିରେ ମହରଗରେ କିଣିଲୁ, ଦିଥର କ୍ଷତି। ଏଇ କ୍ଷତିରୁ ବଞ୍ଚିବା ଦରକାର ଓଡ଼ିଶା। ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ତାଙ୍କର ପରାମର୍ଶଦାତା ମାନେ ଏହାକୁ ଅନୁସରଣ କରିକିରି ଓଡ଼ିଶାରେ ପ୍ରକୃତରେ ମାନୁଫ୍ୟାକ୍ଚରିଂ ହବ୍ ହେବା ଦରକାର, ବୟନ ଶିଳ୍ପର ହବ୍ ହେବା ଦରକାର। ତାହେଲେ ଯାଇକରି ଓଡ଼ିଶା ଉନ୍ନତି କରିପାରିବ, ଓଡ଼ିଶା ଶିଳ୍ପାୟନ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ, ପ୍ରକୃତ ଲକ୍ଷ୍ୟ ହାସଲ ହେବ। ଧନ୍ୟବାଦ, ନମସ୍କାର।